ଟ୍ୱିଟ୍ କରିବାର ତାଙ୍କର ଏଇଟା ସଠିକ୍ ସମୟ ନୁହେଁ। ଦଳଠାରୁ ଏତେ ଉପକୃତ ହେଇସାରିଲା ପରେ, ଆପଣମାନେ ତ ସମସ୍ତେ ଜାଣିଥିବେ ଦଳ ତାଙ୍କୁ କେତେ ସୁଯୋଗ ଦେଇଛି। ଏତେ କମ୍ ସମୟ ଭିତରେ ସେ ଦଳଠାରୁ କେତେ, ଆମର ଓଟିଡିସିର ଚେୟାରମ୍ୟାନ୍ ଥିଲେ, ବିଭିନ୍ନ ପ୍ରକାର ସୁଯୋଗ ସହଯୋଗ ପାଇସାରିଲା ପରେ ସେ ଦଳକୁ ଏତେ ନିନ୍ଦୁଛନ୍ତି, ସେଟା ନିଶ୍ଚିତ ଭାବରେ ନିନ୍ଦନୀୟ କଥା। ମ୍ୟାଡ଼ାମ୍ ଟିକେ ଚେତିଯିବା ଉଚିତ।
ଆମେ କିଛି ଦିନ ହେବ, ଏବେ ବୋଧେ ମାସେ ହେବ ଦେଖୁଛୁ ଯେ ଆମର ଫେସବୁକ୍ରେ ଶ୍ରୀମୟୀ ମ୍ୟାଡ଼ାମଙ୍କର ମାନେ କଣ୍ଟ୍ରୋଭର୍ସିଆଲ ଟ୍ୱିଟ୍ ସବୁ ଆସୁଛି। ସମସ୍ତେ ସେଇଟା ବିଭିନ୍ନ ପ୍ରକାର ଷ୍ଟେଟମେଣ୍ଟ ଦେଉଛନ୍ତି ଯେ ଶ୍ରୀମୟୀ ମିଶ୍ର ଦଳକୁ ଇଏ କରିକିରି, ମାନେ ଅଭିମାନ କରିକି କହୁଛନ୍ତି ଏବଂ ଦଳକୁ ଭାଙ୍ଗିଲା ଭଳିଆ ଷ୍ଟେଟମେଣ୍ଟ ଦେଉଛନ୍ତି, ଯେଉଁଟା ଜମା ଗ୍ରହଣୀୟ ନୁହଁ, ଯାହା ଆମମାନଙ୍କୁ ବହୁତ ବାଧୁଛି। ଅନ୍ୟମାନଙ୍କୁ ଧମକେଇବା ବନ୍ଦ କରନ୍ତୁ, ନହେଲେ ବିଜୁ ମହିଳା ଜନତା ଦଳ ନିଶ୍ଚୟ ତାର ଜବାବ ଦେବ ଏବଂ ଯାହା ଆମେ ଆଜି ଯାଏଁ ଭାବିନଥିଲୁ କରିବା ପାଇଁ, ଆଉ ଦଳ ବି ଜବାବ ଦେବ। ଆଉ ଯେଉଁମାନେ ବିଶୃଙ୍ଖଳା ରହିଛନ୍ତି, ଏବେ ଆପଣ ଦେଖିଛନ୍ତି ଦଳ କେଉଁ ଭଳିଆ ଜବାବ ଦେଇଛି।